କୋହଲିଙ୍କ ସ୍ଥାନ ନେବେ ମନିଷ। ଆରସିବିର ନୂଆ ଅଧିନାୟକ ହେବେ ମନିଷ ପାଣ୍ଡେ। ପାଣ୍ଡେ କ୍ୟାପ୍ଟେନ୍ ହେବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଆଇପିଏଲ୍ 2022ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର କ୍ୟାପ୍ଟେନ୍ ହେବେ ମନିଷ ପାଣ୍ଡେ। ଏନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। ଗୋଟିଏ ପଟେ ବିରାଟ କୋହଲି ଅଧିନାୟକ ପଦ ଛାଡ଼ିବା ପରେ ନୂଆ କ୍ୟାପ୍ଟେନ୍ ତଲାସରେ ଥିଲା ଆରସିବି। ଆରସିବିର କ୍ୟାପ୍ଟେନ୍ ରେସ୍ରେ ୱାର୍ଣ୍ଣର, ମୟଙ୍କ ଅଗ୍ରୱାଲ ଓ ଅଷ୍ଟ୍ରେଲିଆର ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମାକ୍ସୱେଲଙ୍କ ନାମ ଚର୍ଚ୍ଚାରେ ରହିଥିବା ବେଳେ ପାଣ୍ଡେ ବାଜି ମାରି ନେଇଥିବା କୁହାଯାଉଛି। ସେପଟେ ଭାରତୀୟ ଦଳ ପାଇଁ ମଧ୍ୟକ୍ରମ ଖେଳୁଥିବା ପାଣ୍ଡେ 2021ରେ ହାଇଦ୍ରାବାଦ ପାଇଁ ଖେଳୁଥିଲେ। 2018 ମସିହାରେ ତାଙ୍କୁ 11 କୋଟି ଟଙ୍କାରେ କିଣିଥିଲା ହାଇଦ୍ରାବାଦ। କିନ୍ତୁ 2021 ସିଜିନରେ ଭଲ ପ୍ରଦର୍ଶନ କରିନଥିବାରୁ ପ୍ଲେଇଂ 11ରୁ ବାଦ୍ ପଡ଼ିଥିଲେ ପାଣ୍ଡେ। ମନିଷ ପାଣ୍ଡେ ଗତ ସିଜିନରେ 8ଟି ମ୍ୟାଚ୍ ଖେଳି 292 ରନ୍ କରିଛନ୍ତି। ମନିଷ ପାଣ୍ଡେ ପୂର୍ବରୁ ଟି-20 କ୍ରିକେଟରେ ନିଜର ଧୂଆଁଧାର ବ୍ୟାଟିଂ ପ୍ରଦର୍ଶନ ଦେଖାଇଛନ୍ତି। ଏହା ସହ ଏବେ ସେ କର୍ଣ୍ଣାଟକ ଦଳର ଅଧିନାୟକ ମଧ୍ୟ ରହିଛନ୍ତି। 2022 ପାଇଁ ମନିଷ ପାଣ୍ଡେଙ୍କୁ ତାଙ୍କ ଟିମ୍ ହାଇଦ୍ରାବାଦ ରିଟେନ୍ କରିନାହିଁ। ସେପଟେ ଜାନୁଆରୀ ପ୍ରଥମ ସପ୍ତାହରେ ଆଇପିଏଲ୍ର ମେଗା ଅକ୍ସନ ହେବାକୁ ଯାଉଛି। ଏହି ଅକ୍ସନରେ ଅନେକ ଖେଳାଳିଙ୍କ ଫ୍ରାଞ୍ଚାଇଜି ପରିବର୍ତ୍ତନ ହେବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏପରିକି ମନିଷ ପାଣ୍ଡେଙ୍କୁ ଆରସିବି କ୍ୟାପ୍ଟେନ୍ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Rising Odisha.